ଦେଖନ୍ତୁ, ଯେଉଁ ପୁସ୍ତକ ପରିଚୟ, ଇଏ ଯେଉଁ ଆର୍ଟଟି କରିଛନ୍ତି ପ୍ରିୟଙ୍କା ବିନ୍ଧାଣୀ, ତାର ନାଁ ହେଉଛି ପୁସ୍ତକ ପରିଚୟ। ତ ଦେଖନ୍ତୁ, ପୁସ୍ତକ ପରିଚୟଟାକୁ ସେ କେମିତି ସୁନ୍ଦର ଭାବରେ ତିଆରି କରିଛନ୍ତି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଅନ୍ କରନ୍ତୁ। ଯାହା ଭିଡ଼ିଓ ଅପଲୋଡ଼ ହେବ, ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆପଣ ଆଗେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଅନ୍ କରନ୍ତୁ। ତ ଆପଣ ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ତିଆରି କରୁଛି ତାର ପୁସ୍ତକ ପରିଚୟଟି। ଯଦି ଆପଣମାନଙ୍କ ମନକୁ ଛୁଇଁଥିବ, ତାହେଲେ କମେଣ୍ଟରେ ଆପଣ ଲେଖି ଜଣାଇବେ। ଯଦି କେଉଁଠି ତାର ଭୁଲ ତ୍ରୁଟି ରହୁଥିବ, ଆପଣ କମେଣ୍ଟରେ ଲେଖି ତାକୁ ଜଣାଇଲେ ତାର ସେ ସୁଧାରିବ। ତ ଆପଣ ଦେଖନ୍ତୁ, ଯଦି ଚ୍ୟାନେଲଟି ଭଲ ଲାଗେ, ତାହେଲେ ଆପଣ ଆମ ସହିତ ଯୋଡ଼ିକି ରୁହନ୍ତୁ। ପ୍ରତ୍ୟେକ ଦିନ ଏଇଭଳି ଭିଡ଼ିଓ ସେ ଗୋଟେ ଗୋଟେ ପୋଷ୍ଟ କରିବ, ଆପଣ ତାର ଭିଡ଼ିଓକୁ ଦେଖିବେ। ଆଉ ଆପଣଙ୍କର ଯେଉଁ ଆର୍ଟ କଳାକୃତି ତାର ଅଛି, ସେ ତାର କଳାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବ। ଯଦି ତାର ଆଗକୁ ଯିବାର ଥିବ, ତାହେଲେ ଆପଣମାନଙ୍କର ଆଶୀର୍ବାଦ ଥିଲେ ସିଏ ଆଗକୁ ଆଗକୁ ଏଇଭଳି ଚିତ୍ରକଳାରେ ସିଏ ପରିଦର୍ଶନ କରିବ। ଦେଖନ୍ତୁ, ସେ ଯେଉଁ ଚିତ୍ରଟି କରିଛି, ଆପଣମାନଙ୍କୁ କେମିତି ଲାଗୁଛି ମୁଁ ତ ଜାଣିନି, ଆପଣ କମେଣ୍ଟରେ ଜଣାଇବେ। ଯଦି ଭଲ ହେଇ ଲାଗିଥିବ, ତାହେଲେ ଆପଣ ମନକୁ ଛୁଇଁଥିବ, ତାହେଲେ ଆପଣ ନିଶ୍ଚିତ ଜଣାଇବେ। ଇଏ ଦେଖନ୍ତୁ, ପ୍ରତ୍ୟେକ ଦିନ ଏଇଭଳି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବ ସେ। ଏଇ ଯେଉଁ ପୁସ୍ତକ ପରିଚୟଟି କରିଛି, ତାର ସମ୍ପୂର୍ଣ୍ଣ ବିବରଣୀ ସେ ଦେଇଛି, ତାର ଲେଖିଛି। ତ ଆପଣ ଦେଖନ୍ତୁ, ସେ କେମିତି ତାର ପୁସ୍ତକ ପରିଚୟଟି ତିଆରି କରୁଛି। ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଲେ ତ ଜାଣିପାରିବେନି ସେ କେମିତି କ'ଣ କରୁଛି। ଯଦି ୟାର କୌଣସି ଟ୍ରିକ୍ ଆପଣ ଜାଣିଥାନ୍ତି, ଆପଣ ବି ତାକୁ ବତେଇଲେ ଭଲ ହୁଅନ୍ତା, ଆହୁରି ସିଏ ଭଲ କରିପାରନ୍ତା। ଆପଣମାନଙ୍କୁ ଅନୁରୋଧ, ଯଦି କିଛି ତ୍ରୁଟି ଥାଏ ଆପଣ ଜଣେଇବେ। ତ ଇଏ ହେଉଛି ବିନ୍ଧାଣୀ ସେଲ୍ସର ପ୍ରୟାସ। ଯଦି ଆପଣମାନେ ବିନ୍ଧାଣୀ ସେଲ୍ସରେ ଯୋଡ଼ି ହେଇକି ରହୁଛନ୍ତି, ତାହେଲେ ଆପଣମାନଙ୍କୁ ଧନ୍ୟବାଦ। ଓ ଆପଣ ଦେଖନ୍ତୁ, ଏ ତାର ନୂଆ ନୂଆ ସେ ବର୍ତ୍ତମାନ ଯେଉଁ ଚିତ୍ର କରୁଛି। ଯଦି ଚିତ୍ର ସେ କୌଣସି ଜାଗାରେ ତାର ଭୁଲ ବି ରହିଥାଇପାରେ, ଜଣେ ସମ୍ପୂର୍ଣ୍ଣ ଠିକ୍ କରିପାରିବନି। ତ ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଦରକାର। ବହୁତ ଚିତ୍ର ସେ କରିବ, ତାକୁ ଯାହା ବି ଦରକାର ଆମେ ତାକୁ ପ୍ରୋତ୍ସାହନ ଦେଉଛୁ। ସେ କିନ୍ତୁ ଗୋଟେ ଗୋଟେ ଚିତ୍ର ସବୁଦିନେ ଆରମ୍ଭ କରିବ। ଆଜିର ଏଇ ଯେଉଁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଅନ୍ କରିବାକୁ ଭୁଲିବେନି। ଜଗନ୍ନାଥଙ୍କର ଆଶୀର୍ବାଦ ଯେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ, ଏତିକି କାମନା। ଜୟ ଜଗନ୍ନାଥ। ରଞ୍ଜନ।